Happy Holi.
Happy Holi.
ଆଜି ହୋଲିରେ କେମିତି ଏନ୍ଜୟ କରୁଛନ୍ତି?
ଭାଇ, ଦେଖୁଛ ତ ଏନ୍ଜୟ। ଓହୋ, ଏତେ ନାଚି ଦେଇଛି ନା, ଛାତି ଭିତରେ କ'ଣ କ'ଣ ହେଇଯାଉଛି। ପବିତ୍ର ଏ ଯେଉଁ ଭାଇଚାରାର ପର୍ବ ହୋଲି ଅବସରରେ ସାରା ରାଜ୍ୟବାସୀଙ୍କି, ସାରା ଦେଶବାସୀଙ୍କି ମୋ ତରଫରୁ, ମୋ କିନ୍ନର ଆଖଡ଼ା ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ଭଲ ପାଇବା। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ଜୀବନ ଏମିତି ରଙ୍ଗୀନମୟ ହଉ। ମନରେ ଯାହା ବି ଦୁଃଖ ଅଛି, ଯାହା ବି କ୍ଷୋଭ ଅଛି, ସେ ସବୁ ଭଗବାନ ଉଡ଼େଇ ନିଅନ୍ତୁ। ସମସ୍ତଙ୍କର ସ୍ୱପ୍ନ ଚାର ଚାନ୍ଦ ଲାଗୁ, ସମସ୍ତେ ଖୁସିରେ ରୁହନ୍ତୁ।
ସକାଳେ ଗୋଟେ ରିଲ୍ସ ଦେଖିଲି, ପାଉଁଜି ଆପଣଙ୍କୁ ଟିକେ ଦେଇଛି, କଣ କହିବେ ସେ ବିଷୟରେ?
ଭାଇ, ମାରିଲେ। ଆରେ ଭାଇ, ମୁଁ ବି ଗୋଟେ ମଣିଷ, ମୋତେ ବି କିଏ ଭଲ ପାଉଛି, କିଏ ଗୋଟେ ଗିଫ୍ଟ ଦେଇଛି। ବଟ୍ ଦୁନିଆରେ ବହୁତ ଗିଫ୍ଟ, ବହୁତ ଗିଫ୍ଟ ମିଳେ। ଭଲ ପାଇବା ମଣିଷ ସମସ୍ତେ ଜାଣିଛନ୍ତି ମୋ କାହ୍ନା ଅଛି। ବଟ୍ ଏଇ ଯେଉଁ ଗିଫ୍ଟ କହିବି ସମୟ ଆସିଲେ।
ନବୀନ ବାବୁ?
ସେ ଭଗବାନ ମୋ ପାଇଁ।
କଣ କହିବେ ଲୋକମାନଙ୍କୁ, କଣ କହିବେ ହୋଲିରେ?
ଆମେ ଏ ଭାଇଚାରାର ପର୍ବ, ଆମେ ଓଡ଼ିଆ 12 ମାସରେ 13 ପର୍ବ ଆମେ ପାଳନ କରେ। ପ୍ରତ୍ୟେକଟି ପର୍ବ ଆମମାନଙ୍କ ଜୀବନରେ ଗୋଟେ ନୂଆ ଜିନିଷ ନେଇକି ସଦାବେଳେ ଆସେ, ନୂଆ ଭବିଷ୍ୟତ ନେଇକି ଆସେ, ନୂଆ ସ୍ୱପ୍ନ ନେଇକି ଆସେ। ତ ସେମିତି ଏ ହୋଲିରେ ମୁଁ ଗୋଟିଏ କଥା ଅପିଲ କରିବି, ଆମେମାନେ ସମସ୍ତେ ଯେମିତି ରଙ୍ଗ ଲଗେଇ ସମସ୍ତେ ଖୁସି ଏବଂ ଭଲ ପାଇବା ସାଉଣ୍ଟୁଛେ, ସେମିତି ଯଦି ଆପଣଙ୍କ ସାମ୍ନାରେ କିଏ ବି ବ୍ୟକ୍ତି ବିଶେଷ ଅଛନ୍ତି ଯେ ସହଯୋଗର ଆଶା ଲୋଡ଼ୁଛନ୍ତି, କିଏ ଦୁଃଖରେ ଅଛି, ଆସନ୍ତୁ ସମସ୍ତେ ଆମେ ତାଙ୍କୁ ହାତରେ ହାତ ବଢ଼େଇକି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ସେ କିନ୍ନର ହୁଅନ୍ତୁ, ସେ ସିନିୟର ସିଟିଜେନ୍ ହୁଅନ୍ତୁ, କିଏ ବି ହୁଅନ୍ତୁ।
ହୋଲି ସହିତ ଇଲେକ୍ସନ ମାହୋଲ ଚାଲିଛି, ଆପଣଙ୍କୁ ଖୋର୍ଦ୍ଧାରେ ଏଥର ଦେଖିବାକୁ ମିଳିବ କି ଇଲେକ୍ସନ?
ମୁଁ ତ ଓଡ଼ିଶାରେ ମୋତେ ସବୁ ଜାଗାରେ ଆପଣ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ସବୁଠି ଦେଖୁଛନ୍ତି।
ବଡ଼ ଦାୟିତ୍ୱ।
ଆଶା ତ ସମସ୍ତଙ୍କର ଥାଏ, ସ୍ୱପ୍ନ ତ ସମସ୍ତଙ୍କର ଥାଏ। ମୁଁ ଯେବେଠୁ ବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲି, ଦିନ ଥିଲା କେବଳ ମୋ ଜୀବନ ଥିଲା ଏଇଟା। ସେଠୁ ଆଜି ଆପଣମାନଙ୍କ ଲାଗି, ଖାସ କରିକି ଗଣମାଧ୍ୟମ ପ୍ରତିନିଧିଙ୍କ କାମକୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଇବି। ମାୟାଧର ପରିଡ଼ା ଏକୁଟିଆ ନୁହେଁ, ମାୟାଧର ପରିଡ଼ା ଭଳି ଲକ୍ଷ ଲକ୍ଷ ଲୋକ ଯେଉଁମାନେ ବଞ୍ଚିବା ପାଇଁ ଗୋଟେ ରୁଟି ଆଉ ଟିକେ କ'ଣ ଗୁଡ଼ ହେଉ କି ମିଠା ହେଉ କି ଯାହା, ଏ ପାପି ପେଟ ଯେଉଁ ଭୋକିଲା ପେଟକୁ ଭର୍ତ୍ତି କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କର ଜୀବନଟା ଏତେ କଷ୍ଟ, ଏତେ ସମ୍ମାନ ଆପଣମାନେ ଦେଇଛନ୍ତି। ତ ଆଶା ଆଉ ସ୍ୱପ୍ନ ତ ସଦାବେଳେ ରହିବ। ଯେତେବେଳେ ଯେଉଁ ଦାୟିତ୍ୱ ମିଳିବ, ସେ ଦାୟିତ୍ୱ ସଦାବେଳେ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରି ଆସିଛି।
ଯେଉଁ ଅମାନିଆ ମାନେ ମଦ ଖାଇ ହୋଲି ଖେଳୁଛନ୍ତି, ତାଙ୍କୁ କଣ କହିବେ?
ନିଶା ହଟାଅ, ନିହାତ ଦେଶ ବଞ୍ଚାଅ। ତ ନିଶା ଗୋଟେ ହେଉଛି ବହୁତ ବଡ଼ ମାରାତ୍ମକ ସମସ୍ତଙ୍କ ପାଇଁ। ତେଣୁ ଦୟା କରିକି ନିଶାଠୁ ଦୂରେଇ ରୁହନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ।
Thank you.